केजी कितना है?
कितना लेगा?
नहीं, बस वीडियो के लिए पूछ रहा हूँ।
हाँ, खाली वीडियो का 300।
300। ଲୋକେସନରେ ଭ୍ୟୁ ପଏଣ୍ଟ ନାଁ ପକେଇକି ସବୁ ଏଠି ମଜାକ ବନେଇକି ରଖିଛନ୍ତି। ଆସିକି ଦେଖିଲା ବେଳକୁ କିଛି ନାହିଁ। କ'ଣ ଅଛି? ଠେଙ୍ଗା। ଅଧା ଘଣ୍ଟା ଚାଲିକି ଆସିଲେ କିଛି ଫାଇଦା ହେଲାନି। ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ଦିନରେ ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ଅଛି ଶିଲଂରେ ଆଉ ଏବେ ମୁଁ ଯାଉଛି ବୁଲିବା ପାଇଁ ମଲ୍ଲାବି ଭ୍ୟୁ ପଏଣ୍ଟ। ଆଉ ମୁଁ ଏବେ ଯେଉଁଠି ଅଛି, ଏଇଠୁ ଲୋକେସନ୍ ମାତ୍ର 2 କିଲୋମିଟର ହେବ। ତ ଲୋକେସନ୍ ମୋତେ ଜଣା ନାହିଁ, ମୁଁ ଲୋକେସନ୍ ଭରସାରେ ଯିବି। ତ ଚାଲନ୍ତୁ ଦେଖିବା ଭ୍ୟୁ ପଏଣ୍ଟ କେଉଁ ଟାଇପ୍ର ରହୁଛି। ଆଉ ଶିଲଂରେ ଆଜି ମୋର ସେକେଣ୍ଡ ଦିନ। ତ ଚାଲ, let's go. ହଁ, ଶିଲଂର ଗଳି କିଛି ଏଇ ଟାଇପ୍ର ଦେଖିପାରୁଥିବେ। ଆଜି ସୋମବାର, ତ ଟିକେ ଭିଡ଼ ଭାଡ଼ ଅଧିକା ରହିବ କାଲି ଅପେକ୍ଷା। ତ ଚାଲନ୍ତୁ ଦେଖିବା କେମିତି ରହୁଛି ଭ୍ୟୁ ପଏଣ୍ଟ। ଆଉ ଆମ ଏରିଆ ଅପେକ୍ଷା ଏ ଏରିଆରେ ବହୁତ ଥଣ୍ଡା ଲାଗୁଛି। ଆଉ ଥଣ୍ଡାରେ ମୋର ପୁରା ହାଲତ ଖରାପ ହେଇଗଲାଣି, ନାକ କାନ ସବୁଆଡ଼ୁ ପାଣି ବାହାରୁଛି। ଭାଇ, କ'ଣ କରାଯିବ? ସବୁକିଛି କୁରବାନ କରିବା ପାଇଁ ପଡ଼ିବ ବ୍ଲଗ୍ ପାଇଁ। କ'ଣ କରାଯିବ? ସବୁ ସିଚୁଏସନ୍ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଶିକାୟତ କଲେ କିଛି ବି ହେବନି। ତ ଚାଲ, let's go. ଏବେ ତ ଫିଲହାଲ ଟିକେ ଟିକେ ଖରା ଆସିଗଲାଣି, ଟିକେ ଥଣ୍ଡା କମିଗଲାଣି। ସକାଳୁ ବହୁତ ଥଣ୍ଡା ଲାଗୁଥିଲା। ତ ଚାଲ, ଭ୍ୟୁ ପଏଣ୍ଟ କେଉଁ ଟାଇପ୍ର ରହୁଛି ଦେଖିବା ଟିକେ। ସକାଳୁ ଦେଖିପାରୁଥିବେ ଟ୍ରାଫିକ୍ କେଉଁ ଟାଇପ୍ର ଲାଗିକି ଅଛି ଭାଇ, ଅଲଗା ପ୍ରକାର ଟ୍ରାଫିକ୍। କିନ୍ତୁ ଏ ଟ୍ରାଫିକ୍ ଆଉ ଆମ ଟ୍ରାଫିକ୍ ଭିତରେ ଆକାଶ ପାତାଳ ଫରକ ରହୁଛି। ଏ ଟ୍ରାଫିକ୍ରେ ସବୁ ଗାଡ଼ି ସିରିଏଲ୍ରେ ହିଁ ରହିବେ, କେହି କାହାକୁ ଓଭରଟେକ୍ କରିବେ ନାହିଁ। ଭାଇ, ଦେଖିପାରୁଥିବେ, ସେ ଆଗ ଗାଡ଼ିଟା ବଢ଼ିଲା, ତା ପଛେ ପଛେ ସବୁ ସିରିଏଲ୍ ଯିବେ। କାରଣ ଛୋଟ ରାସ୍ତା ଗୁଡ଼ା ନା, ତ ଓଭରଟେକ୍ କଲେ ରାସ୍ତା ଜାମ୍ ହେଇଯିବ। ଆଉ ସବୁ ୱେଲ୍ ଏଜୁକେଟେଡ଼, ତ ରାସ୍ତା ଜାମ୍ ହେଲେ ପୁରା ଝଗଡ଼ା ଜୋର ଲାଗିବ ସବୁ ଲୋକ। ସେଇଥିପାଇଁ, ସରି, ମୁଁ ଭୁଲ କହିଲି, ଝଗଡ଼ା ଲାଗିବନି, ଓଭରଟେକ୍ କଲା ମାନେ ଫାଇନ୍ ଜବରଦସ୍ତ ପଡ଼ିବ। ସେଥିପାଇଁ କେହି କାହାକୁ ଓଭରଟେକ୍ କରନ୍ତି ନାହିଁ, ସବୁ ସିରିଏଲ୍ରେ ହିଁ ଯାଆନ୍ତି। ଦେଖିପାରୁଥିବେ। ଆଉ ମୁଁ ଏବେ ଚାଲୁଛି ଫୁଟପାଥରେ। ଦେଖିପାରୁଥିବେ, ଭାଇମାନେ ସବୁ ଆଗରେ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ପଛରେ ଯାଉଛି। ଆଜି ସୋମବାର, ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ ଲାଗିଲାଣି ଏବେରୁ ସକାଳୁ ସକାଳୁ। ଆଉ କିଛି ସମୟ ଭିତରେ ତ ପୁରା ଭିଡ଼ ଜମିଯିବ। ତ ଚାଲ। ମାଉସୀ ଦେଖିପାରୁଥିବେ, ଏଠି ତାଙ୍କର କ'ଣ ଗୋଟେ କରୁଛନ୍ତି। ଏଭଳିଆ ପାନ୍ ସପ୍ କିଛି ମିଳିଯିବ। ଆଉ ଏରିଆରେ କମଳା ବହୁତ ମାତ୍ରାରେ ବିକ୍ରି ହୁଏ, ମାନେ ସବୁ ଏରିଆରେ କମଳା ଦେଖିବା ପାଇଁ ମିଳିଯିବ ପ୍ରାୟ ଜାଗାରେ। ଓ, ମୋତେ ଆଉ ଥରେ ଲୋକେସନ୍ ଦେଖିବା ପାଇଁ ପଡ଼ିବ ଏଠି। ଆଉ ଥରେ ବଣା ହେଇଗଲି, ଆଉ ଥରେ ମୋତେ ଲୋକେସନ୍ ଦେଖିବା ପାଇଁ ପଡ଼ିବ। ମୋତେ ଫିଲହାଲ ସେଇ ରାସ୍ତାରେ ଯିବାର ଥିଲା ବୋଧେ, ମୁଁ ସିଧା ପଳାଉଛି। ତ ରାସ୍ତା ଚେଞ୍ଜ କରିଦେବା, ରୁଟ୍ ଚେଞ୍ଜ କରିକି ଠିକ୍ ଲୋକେସନ୍ରେ ଯିବା। ତ ଚାଲ ଭାଇ, ପୁରା ଘାଟିଟା ମୋତେ ପୁରା ଚଢ଼ିବା ପାଇଁ ପଡ଼ିବ ଚାଲି ଚାଲି। ଦେଖିପାରୁଥିବେ ରାସ୍ତା ସାଇଡ଼୍ରେ କେଉଁ ଟାଇପ୍ର ଭାଇ ଜୁତା ବିକ୍ରି ହେଉଛି। ୱାଓ, ମସ୍ତ ମସ୍ତ ଅଛି, କିନ୍ତୁ ନେବା ପାଇଁ ମୋ ବ୍ୟାଗ୍ରେ ଜାଗା ନାହିଁ, ନହେଲେ ନେଇକି ଯାଇଥାନ୍ତି ଦୁଇ ତିନିଟା ସୁ, ଦୁଇ ତିନି ହଳ ସୁ। ଭାଇ, नहीं, बस वीडियो बना रहा हूँ। सकते हैं। ଏଗୁଡ଼ା ବ୍ରାଣ୍ଡେଡ଼ ନୁହଁ, ନନ୍ ବ୍ରାଣ୍ଡେଡ଼, କିନ୍ତୁ ଜୁତା ଗୁଡ଼ା ହେଭି ହେଇଛି ଭାଇ, ଅଲଗା ଅଲଗା। କାହାର ଯଦି ଦରକାର କମେଣ୍ଟ କର, ନେଇଦେବି। କାହାର ଯଦି ଦରକାର କମେଣ୍ଟ କର, ନେଇକି ଯିବି ଯୋଡ଼ିଏ ଦୁଇ ଯୋଡ଼ା। ଏଇଟା ଦେଖିପାରୁଥିବେ ପୁମା, କିନ୍ତୁ ଏଇଟା ଫାଷ୍ଟ କପି ବୋଧେ। ଦେଖିପାରୁଥିବେ, ଏଗୁଡ଼ା ସ୍କୁଲ ସୁ ଗୁଡ଼ା। ସେଇଟା ପୁରା ସପ୍ଟା ଜୁତା ସପ୍ ପୁରା। ଏ ଗଳିଟା, ମୋ ପଛପଟେ ଯେଉଁ ଗଳିଟା ଦେଖାଯାଉଛି, ଏ ଗଳିରେ ଖାଲି ଜୁତା, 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 ଜୁତା। ଜୁତାକୁ ଛାଡ଼ିଦେଲା ଆଉ କିଛି ବି ନାହିଁ ଏ ଗଳିଠି। ଦେଖିପାରୁଥିବେ, ଏଗୁଡ଼ା ଲେଡ଼ିଜ୍ ମାନଙ୍କର ଜୁତା। ସେପଟେ ମୋ ପଛପଟେ ଯେଉଁଠି ଥିଲା ସେଗୁଡ଼ା ବଏଜ୍ ମାନଙ୍କର ଚପଲ, ଆଉ ଏଗୁଡ଼ା ଲେଡ଼ିଜ୍। ଏଠି ବି ଦେଖି ଏ ଜୁତା, ଆଉ ଏଠି ବି ଦେଖିପାରୁଥିବେ ଜୁତା ଭାଇ, ଅଲଗା ପ୍ରକାର। ଫିଲହାଲ ଏବେ ତ ଭାଇ ଦୋକାନ ବଜାର ବସାଉଛନ୍ତି, ଷ୍ଟାର୍ଟିଂ କରୁଛନ୍ତି ତାଙ୍କର ଦୋକାନ। ମାଇ ଗଡ଼୍, ଦେଖିପାରୁଥିବେ ବାଇକ୍ ଗୁଡ଼ା କେମିତି ସାଇଜ୍ରେ ପୁରା ପାର୍କିଂ କରିକି ରଖିଛନ୍ତି ସବୁ। ଚାଲ, ଥଣ୍ଡା ବହୁତ ଜୋର ଲାଗୁଛି ଭାଇ, କ'ଣ କହିବି ଆଉ, ଏକ୍ସପ୍ଲେନ୍ କରିହେବନି ଯେତିକି ଥଣ୍ଡା ଲାଗୁଛି। କାରଣ ଆମ ଏରିଆରେ ଏତେ ଥଣ୍ଡା ଲାଗେ ନାହିଁ ନା। ତ କ'ଣ କହିବି ଆଉ, ପୁରା ମୋର ବ୍ୟାଣ୍ଡ ବାଜିଗଲାଣି ଧୀରେ ଧୀରେ କି, ଏତିକି ଥଣ୍ଡା ଯେ ଭାଇ। ଏଇଟା ତାଙ୍କର ମଦ ଦୋକାନଟା ଦେଖିପାରୁଥିବେ, ଷ୍ଟେଟଲିଂ ରିଜର୍ଭ ସପ୍ ଓପନ୍, ମଦ ଦୋକାନ ଖୋଲା ହେଇଗଲାଣି। ତ ଚାଲ, ଆମେ ଫୁଟପାଥରେ ଯିବା, ରାସ୍ତାକୁ ଆଭଏଡ଼ କରିବା। ଆସିଗଲି। ଛକଟାର ନାଁ କ'ଣ ମୁଁ କହିପାରିବିନି, ଛକଟାର ନାଁ କ'ଣ ମେନସନ୍ ହେଇନି। ଫିଲହାଲ ମୁଁ ପହଞ୍ଚି ଯାଇଛି ଗୋଟେ ଛକକୁ। ତ ଏଠୁ କୁଆଡ଼େ ଯିବି ଟିକେ ଲୋକେସନ୍କୁ ଦେଖିଦିଏ, ତାପରେ ଯାହା ହେବ ହେବ। ଫିଲହାଲ ମୋତେ ଯିବାର ଅଛି ସେ ରାସ୍ତାରେ। ତ ଚାଲ, ସେ ରାଇଟ୍କୁ ଯାଇଥିଲେ ବି ହେଇଥାନ୍ତା, କିନ୍ତୁ ସେପଟେ ଗଲେ ଟିକେ ଅଧିକା ରାସ୍ତା ପଡ଼ିବ। ତ ଆମେ ସିଧା ହେଇକି ପଡ଼ିବା। ଦେଖିପାରୁଥିବେ ଲୋକାଲ୍ ବସ୍, ବସ୍ରେ ଗଲେ ବି ହୁଅନ୍ତା, କିନ୍ତୁ ଚାଲି ଚାଲି ଗଲେ ଯେଉଁ ଦେଖିପାରୁଥିବେ ରାସ୍ତା ଧାରେ କେମିତି ଚିକେନ୍ ବିକ୍ରି ହେଉଛି ଭାଇ। ଏଗୁଡ଼ା ସବୁ ବ୍ରଏଲର। ପଚାରିଦେବା। भैया, चिकन केजी कितना है?
कितना लेगा?
नहीं, बस वीडियो के लिए पूछ रहा हूँ।
हाँ, खाली वीडियो का 300।
300। ଆଉ ଚିକେନ୍ କେଜି 300 ଦେଖିପାରୁଥିବେ ଏଠି। ଆମ ଏରିଆରେ ତ 250।
होगा तो हमको भी जाओ।
क्या भैया?
आगे बोल नहीं करो, हमको भी जाओ।
Okay okay. वो भैया ने बोला मुझे डिस्टर्ब मत करो, आगे जाओ। हाँ, ठीक है, उनको भी क्यों डिस्टर्ब करना, बिजनेस का टाइम है तो ठीक है, चलो। ये ଦେଖିପାରୁଥିବେ ମାଛ ବିକ୍ରି ହେଉଛି। ଭାଇ ସାହେବ, ସବୁ ଲୋକ ଫ୍ରେଣ୍ଡଲି ଅଛନ୍ତି, କିଛି ଅସୁବିଧା ନାହିଁ। ମତଲବ ଏଠିକା ଲୋକ ଜଲ୍ଦି ରାଗନ୍ତି ନାହିଁ କି ରାଗି ଯାଆନ୍ତିନି ମୁଁ କହିପାରିବିନି, କିନ୍ତୁ ଜଲ୍ଦି ଟେନସନ୍ ହୁଅନ୍ତିନି ଲୋକ ଗୁଡ଼ା, କ'ଣ ପାଇଁ କେଜାଣି। ଭଲ ଲୋକ ଗୁଡ଼ା ସବୁ ଭାଇ, ଦେଖିପାରୁଥିବେ। ହଁ, ତ ଚલો। ଏ ଗଳିଟା ପୁରା chicken, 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 chicken. ଯୁଆଡ଼େ ଯିବ ଖାଲି ଚିକେନ୍। ଚିକେନ୍କୁ ଛାଡ଼ିଦେଲେ ଏଠି ଆଉ କିଛି ବି ନାହିଁ। ତ ଚାଲ। ଆଉ ନର୍ଥ ଇଷ୍ଟରେ ବହୁତ କମଳା ବିକ୍ରି ହୁଏ। यहाँ पे ମଉସା ଦେଖିପାରୁଥିବେ କ'ଣ ଗୋଟେ ତାଙ୍କର ମୁଣ୍ଡରେ ବୋହିକି ଆସୁଛନ୍ତି। ତ ଚାଲ, ଏଠି ସମସ୍ତେ ଏଇଭଳିଆ ମୁଣ୍ଡରେ ହିଁ ବୋହିକି ଯାଆନ୍ତି। ଏଗୁଡ଼ା ହେଉଛି କୋଇଲା। ଆଉ ଏଠି ଦେଖିପାରୁଥିବେ ଅଟୋ ଛିଡ଼ା ହେଇଛି ଏଠି। ଅଟୋ ନା ଏଗୁଡ଼ା କ'ଣ ଗୁଡ଼ା, ମାହିନ୍ଦ୍ରା ମାକ୍ସ ବୋଲେରୋ ଗୁଡ଼ା ଟ୍ୟାକ୍ସି ପାଇଁ ଛିଡ଼ା ହେଇଛି। ସେପଟେ ଦେଖିପାରୁଥିବେ ଡାଲ ଚନା, ମୁଗ ଚନା ସବୁ ବିକ୍ରି ହେଉଛି ଏଠି ଭାଇ। ଚିନାବାଦାମ, ମଟର, ସୋଲା ସବୁ ବିକ୍ରି ହେଉଛି। ଆଉ ଚିନାବାଦାମ ଫିନାବାଦାମ, ଚିନାବାଦାମ ଯେତିକି ବିକ୍ରି କରୁଛନ୍ତି ଏଗୁଡ଼ା ସବୁ ବିହାରର ଲୋକ ଗୁଡ଼ା, ଏଠିକାର ଲୋକ ନୁହଁ। ତ ଚାଲ, ଏଠୁ ମୋତେ ନେବାର ଅଛି ରାଇଟ୍। ତ ଚାଲ, ଏଟା ଗୋଟେ ଆସିଗଲା ଟ୍ରାଫିକ୍, ଏଇଟା ଗୋଟେ ଟ୍ରାଫିକ୍। ତ ଏଠୁ ଆମକୁ ଯିବାର ଅଛି, ସେପଟକୁ ଯିବାର ଅଛି। ତ ଚାଲ, ଟିକେ ରାସ୍ତା ଦେଇଦେବା, ତାପରେ ଆମେ ସେପଟେ ପଳେଇବା। ଚାଲ ଚାଲ। ସେଠି ପୋଲିସ ଭାଇମାନେ ଦେଖିପାରୁଥିବେ ଛିଡ଼ା ହେଇଛନ୍ତି। ତ ଚାଲ, ଏଠିକାର ଲୋକ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର, ନୋଟିସ୍ କରୁଥିବେ ଭିଡ଼ିଓ ଗୁଡ଼ାକରେ, କାରଣ ଏ ଏରିଆ ଗୁଡ଼ାରେ ଧୂଳି ଟିକେ ବି ଉଡ଼େ ନାହିଁ ନା, ସେଥିପାଇଁ ଲୋକ ଗୁଡ଼ା ସୁନ୍ଦର ସୁନ୍ଦର। ତା ସହିତ ପାଣିପାଗ ବି ଏଠିକାର ବହୁତ କ୍ଲିନ୍, ବହୁତ ସ୍ୱଚ୍ଛ, ପିଓର ଅକ୍ସିଜେନ୍, ସବୁ କିଛି ପିଓର ପିଓର ମିଳିଯିବ। ସେଥିପାଇଁ ଲୋକ ଗୁଡ଼ା ଏଠିକାର ସୁନ୍ଦର ସୁନ୍ଦର ନା, ଗୋରା ଗୋରା ସବୁ, ପୁଅ ହଉ କିମ୍ବା ଝିଅ ହଉ, ଯିଏ ବି ହଉ, ଗୋରା ହେଇଥିବ 100%। ତ ଚାଲ, ଆମକୁ ଯିବାର ଅଛି, ସେ ରାସ୍ତାରେ ଯିବାର ଅଛି ଆମକୁ। ତ ଏଠି କିଛି ସିଢ଼ି ବୁଲିଯିବା, ତାପରେ ସେପଟେ ଯିବା। ଏଠି ରୁଲ୍ ରେଗୁଲେସନ୍ ବହୁତ ଡିଫିକଲ୍ଟ, ମାନେ ଟିକେ ଏପଟ ସେପଟ ହେଲା ମାନେ ସାଙ୍ଗେ ସାଙ୍ଗେ ଫାଇନ୍ ମାରିଦେବେ, ଟିକେ ବି ଲେଟ୍ କରିବେନି। ସେ ପୋଲିସ ମ୍ୟାଡ଼ାମ୍ ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛନ୍ତି ଭାଇ ସାହେବ, କ୍ୟୁଟନେସ୍ ଓଭରଲୋଡ଼। ତ ଚାଲ, ଏଠୁ ଆଉ ମାତ୍ର 800 ମିଟର। ଏବେ ମୁଁ ଠିକ୍ ରାସ୍ତାରେ ଯାଉଛି କି ଭୁଲ ରାସ୍ତାରେ ଯାଉଛି କିଛି ଆଇଡ଼ିଆ ନାହିଁ। ବାସ୍ ଚାଲିଛି, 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 ଚାଲିଛି। କେଉଁଠି ଯାଇକି ବାହାରିବି ମୁଁ ବି ଜାଣିନି। ମାଲାବି ଭ୍ୟୁ ପଏଣ୍ଟ ବୋଲି ଲୋକେସନ୍ ପକେଇକି ରଖିଛନ୍ତି, କିନ୍ତୁ ଆସିକି ଦେଖିଲା ବେଳକୁ କ'ଣ ଅଛି? ଠେଙ୍ଗା, କିଛି ନାହିଁ ଭାଇ। ଟୋଟାଲ ସୁନସାନ ନଦୀଟା ଅଛି, ଆଉ ଏପଟେ ଗୋଟେ ସିଟି ଅଛି, ନଦୀ ଏପଟେ ଗୋଟେ ସିଟି ଅଛି, ଆଉ ମଝିରେ ଆଉ କିଛି ନାହିଁ। ବାସ୍ traffic, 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 traffic. ଅଧା ଘଣ୍ଟା ଚାଲିଲି, ଆସିକି ଦେଖିଲା ବେଳକୁ କିଛି ନାହିଁ, ଶୂନ। ତ ଚାଲ, ପୁଣି ରିଟର୍ନ ପଳେଇବା। ସେ ଆଗରେ ଦେଖିବା, ଯଦି ଆଗରେ ଥିବ ହେଲେ ଭ୍ୟୁ ପଏଣ୍ଟ। ମୋତେ ତ ଲାଗୁନାହିଁ ଥିଲା ଭଳିଆ, କାରଣ ଏରିଆଟା ପୁରା ପ୍ଲେନ୍ ଅଛି ନା, ତ ଏଠି କେଉଁଠି ଆସିବ ଭ୍ୟୁ ପଏଣ୍ଟ, ପାହାଡ଼ି ଏରିଆ ନହେଲେ। ତ ଚାଲ। ଆଉ ଏଠି ପ୍ରାୟ ଗାଡ଼ି ଦେଖିପାରୁଥିବେ ଅଲ୍ଟୋ। ଅଲ୍ଟୋକୁ ଛାଡ଼ିଦେଲେ ଏଠି ଆଉ କିଛି ଗାଡ଼ି ଦେଖିବା ପାଇଁ ମିଳିବ ନାହିଁ। ମିଳିବ କିନ୍ତୁ କମ୍ ମିଳିବ, ବହୁତ କମ୍ ମିଳିବ। ଅଲ୍ଟୋ ସବୁଆଡ଼େ ମିଳିବ। ଅଲ୍ଟୋ ଲେଜେଣ୍ଡାରୀ ଗାଡ଼ିଟା ନା, ସବୁ ଜାଗାରେ ସେ ଚଢ଼ିପାରିବ, ସେଇଥିପାଇଁ ଅଲ୍ଟୋଟାକୁ ଏଠି ବେଶୀ ୟୁଜ୍ କରନ୍ତି ପାହାଡ଼ି ଏରିଆ ହିସାବରେ। ଦେଖିପାରୁଥିବେ ସବୁ ସିରିଏଲ୍ ଅଛନ୍ତି, କେହି ବି ଓଭରଟେକ୍ କରିବେନି। ଯେତେ ଟାଇମ୍ ଲାଗିଲେ ବି କେହି ଓଭରଟେକ୍ କରିବେନି, ସବୁ ଗୋଟେ ଲାଇନ୍ରେ ହିଁ ଯିବେ। ତ ଆମେ ପଳେଇବା, ଲେଫ୍ଟକୁ ପଳେଇବା। ରାସ୍ତା ଟିକେ ଫାଙ୍କା ହେଲେ ଆମେ ଲେଫ୍ଟକୁ ପଳେଇବା। ଚାଲ, ଲେଫ୍ଟକୁ ପଳେଇବା, ଉଠିଯିବା ଫୁଟପାଥକୁ। ରାସ୍ତା ଉପରେ ଏଠି ବହୁତ ରିସ୍କ ରହିବ, କ'ଣ ପାଇଁ ନା ଏଇ ହିଲି ଏରିଆ ଗୁଡ଼ା ନା, ସାମ୍ନାରୁ କିଏ ଆସୁଛି କିଏ ନ ଆସୁଛି ଆଉ କିଛି ଦେଖାଯିବନି ଭାଇ। ରାସ୍ତା ଫାଙ୍କା ଅଛି ଭାବିକି ଦୌଡ଼ିକି ଗଳିଯିବ ନା, ଆସିକି ଗାଡ଼ି କୁଟିକି ଚିଟକେଇ ଦେବ, ପୁରା ଶହୀଦ କରିଦେବ ଗାଡ଼ି। କୁଆଡ଼ୁ ଆସି କୁଆଡ଼ୁ ଗାଡ଼ି ବାହାରିବ, କ'ଣ ହେବ, ଆସିକି ପୁରା ଶହୀଦ କରିଦେବ। ତ ରିସ୍କ ନେବାନି, ଆମେ ଫୁଟପାଥରେ ହିଁ ଚାଲିକି ଯିବା। ତ ଚାଲ, ଏକ୍ଜାକ୍ଟଲି ମୁଁ ଏବେ ଯେଉଁଠି ଅଛି ଏଇ ଲୋକେସନଟାକୁ ଭ୍ୟୁ ପଏଣ୍ଟ ବୋଲି ପକେଇଛନ୍ତି ଲୋକେସନଟା, କିନ୍ତୁ ଏଠି ଭ୍ୟୁ ପଏଣ୍ଟ କିଛି ନାହିଁ। ଏଠି ଖାଲି ବାସ୍ ଦୋକାନ ଗୋଟେ ଅଛି, ଡିଜାଇନର ଦୋକାନ ଗୋଟେ ଅଛି, ଲେନ୍ସନିଂ କ'ଣ ଲେଖା ହେଇଛି, ଜାଇୱା ଲ୍ୟାଙ୍ଗସନି କ'ଣ କ'ଣ ସବୁ ଲେଖିଛନ୍ତି ତାଙ୍କର ଭାଷାରେ, ମୁଁ କିଛି ଆଉ ବୁଝିପାରୁନାହିଁ ନା। ତାଙ୍କ ଭାଷାରେ କ'ଣ କ'ଣ ସବୁ ଲେଖିଛନ୍ତି, ମୋର ପ୍ରୋନାଉନ୍ସିଏସନ୍ ବି ହେଉନାହିଁ ଠିକ୍ସେ। ଏକ୍ଜାକ୍ଟଲି ସେଇ ଯେଉଁ ଡମ୍ଫରଟା ଛିଡ଼ା ହେଇଛି, ଏକ୍ଜାକ୍ଟଲି ସେଇ ଯେଉଁ ଡମ୍ଫରଟା ଛିଡ଼ା ହେଇଛି, ସେଇ ଜାଗାଟା ଭ୍ୟୁ ପଏଣ୍ଟ ବୋଲି ଲୋକେସନ୍ରେ ପକାଇଛନ୍ତି। କିନ୍ତୁ ଏଠି ଭ୍ୟୁ ପଏଣ୍ଟ କିଛି ନାହିଁ। No entry for tourist taxi by step passing group industry. ଦେଖିପାରୁଥିବେ, ସେଇ ଲୋକେସନ୍ଟାକୁ ଭ୍ୟୁ ପଏଣ୍ଟ ବୋଲି ପକାଇଛନ୍ତି, କିନ୍ତୁ ଆସିକି ଦେଖିଲା ବେଳକୁ କିଛି ନାହିଁ। ଭ୍ୟୁ ପଏଣ୍ଟ କିଛି ନାହିଁ। ଭ୍ୟୁ ପଏଣ୍ଟ ଦେଖିବି ବୋଲି ଏତେ ଦୂର ଚାଲିକି ଆସିଲି, କିନ୍ତୁ କିଛି ଲାଭ ହେଲାନି। ସବୁ କିଛି ମଜାକ ବନିଗଲା। ମାନେ କ'ଣ କହିବ, ମଜାକ ବନେଇକି ରଖିଛନ୍ତି ଏଠି ସବୁ। ଲୋକେସନ୍ରେ ଭ୍ୟୁ ପଏଣ୍ଟ ନାଁ ପକେଇକି ସବୁ ଏଠି ମଜାକ ବନେଇକି ରଖିଛନ୍ତି। ଆସିକି ଦେଖିଲା ବେଳକୁ କିଛି ନାହିଁ। କ'ଣ ଅଛି? ଠେଙ୍ଗା। ଅଧା ଘଣ୍ଟା ଚାଲିକି ଆସିଲି, କିଛି ଫାଇଦା ହେଲାନି। ସେ ଘର ଗୁଡ଼ା ଦେଖନ୍ତୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ବନା ହେଇଛି। ଭାଇ, ମସ୍ତ ଲାଗୁଛି ନା? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କିନ୍ତୁ ସେ ଯେଉଁ ଟପ୍ରେ ଅଛି ଘରଟା, ସେ ଘର ପାଖକୁ ଯିବା ପାଇଁ କମ୍ ସେ କମ୍ 3-4 କିଲୋମିଟର ବୁଲିକି ଯିବା ପାଇଁ ପଡ଼ିବ। ଆଉ ନହେଲେ ସେଇଟା ଦେଖନ୍ତୁ, ମଝିରେ ଗୋଟେ ସିଡ଼ି ଅଛି, ସେ ସିଡ଼ି ଦେଇକି ଯିବା ପାଇଁ ପଡ଼ିବ। ସେ ଘରକୁ ଯିବା ପାଇଁ ଯଦି ଗାଡ଼ି ୟୁଜ୍ କଲେ, ତାହେଲେ କମ୍ ସେ କମ୍ 2-3 କିଲୋମିଟର ବୁଲିକି ଯିବା ପାଇଁ ପଡ଼ିବ। ଆଉ ଯଦି ଚାଲି ଚାଲି ଯିବେ, ତାହେଲେ ସେଇଟା ଦେଖନ୍ତୁ, ମଝିରେ ସିଡ଼ିଟା ଅଛି, ସେ ସିଡ଼ି ଦେଇକି ସିଧା ସେ ଟପ୍ରେ ଯାଇକି ସେ ସିଡ଼ି କନେକ୍ଟ ହେଇଛି। ଅଲଗା ପ୍ରକାର। ଚାଲି ଚାଲି ମୋର ପୁରା ପାଦ ବଥା ହେଲାଣି। ଆଉ ଦେଖିପାରୁଥିବେ କାନ୍ଥରୁ କେମିତି ପାଣି ବାହାରୁଛି। ପାଣି, ସରି, ମୁଁ ଭୁଲ କଲି। ଦେଖିପାରୁଥିବେ କାନ୍ଥରୁ କେମିତି ପାଣି ଝରୁଛି ଆଉ ସେଠି ସେ ବିଲ୍ଡିଂ ବନା ହେଉଛି। ମାନେ ଟୋଟାଲ ପାହାଡ଼ ଦେଖିପାରୁଥିବେ, ପାଣି ଝରୁଛି, ତାପରେ ବିଲ୍ଡିଂ ବନା ହେଉଛି। ଭାଇ ସାହେବ, ଦେଖନ୍ତୁ କେତେ ଦୂର ଦୂର ଯାଏଁ ଦେଖାଯାଉଛି। ଭାଇ, ସିଟିଟା ମସ୍ତ ହେଇଛି, କ'ଣ କହିବି ଆଉ, ଯେତେ ତାରିଫ କଲେ ବି କମ୍ ହେଇଯିବ ସିଟିଟାକୁ। ଦେଖିପାରୁଥିବେ, ସେ ଘରଟା ଏବେ ନୂଆ କାମ ଚାଲିଛି, ଆଉ କିଛି ଦିନ ଭିତରେ ସେଟା ବି ରେଡ଼ି ହେଇଯିବ। ଆଉ ସେ ଘର ଗୁଡ଼ା ଦେଖନ୍ତୁ ଭାଇ, ଅଲଗା ପ୍ରକାର ଲାଗୁଛି ପୁରା। ଆଉ ସେ ଯେଉଁ ଦେଖାଯାଉଛି, ଏଗୁଡ଼ା କାଠ ଘର ଗୁଡ଼ା, ଟୋଟାଲି ସିମେଣ୍ଟ ୟୁଜ୍ ହେଇନଥିବ, ଟୋଟାଲି କାଠରେ ହିଁ ହେଇଥିବ ଘରଟା। ଆଉ ଉପରେ ଆଜବେଷ୍ଟର ଲାଗିଛି। ଭାଇ, ୱାଓ। ପାହାଡ଼ି ଏରିଆରେ ଘର ଗୁଡ଼ା ସବୁ କାଠରେ ହେଇଥାଏ। କ'ଣ ପାଇଁ ନା ହାଲୁକା ଆଉ ବେଶୀ ଦିନ ଲାଷ୍ଟିଂ ଯିବ, ସେଇଥିପାଇଁ। ଆଉ ସିମେଣ୍ଟ ହେଲେ କ'ଣ ହେବ ନା, ଭୂକମ୍ପ ଫୁକମ୍ପ ହେଲା କି କ'ଣ ହେଲା, ଲ୍ୟାଣ୍ଡସ୍ଲାଇଡ୍ ହେଲା, ତ ଘର ଭାଙ୍ଗିବାର ଚାନ୍ସ ଟିକେ ଅଧିକା ରୁହେ। ସେଥିପାଇଁ ପାହାଡ଼ି ଏରିଆରେ କାଠ ଘର ହିଁ ଅଧିକା କରିଥାନ୍ତି। ଦେଖିପାରୁଥିବେ, ଏଇଟା ତ ତାଙ୍କର ଅଳିଆ ଗଦାଟା। ଦେଖିପାରୁଥିବେ, ପ୍ରାୟ ଘର କାଠରେ ହିଁ, ପ୍ରାୟ ଘର କାଠରେ ହିଁ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଦୋକାନଟା, ହୋଟେଲଟା ଏଇଟା। ଏଇଟା ବି ଦେଖନ୍ତୁ, କାଠରେ ହେଇଛି ଟୋଟାଲ। ପ୍ରାଇସ୍ ଦେଖନ୍ତୁ କେତେ ଅଛି। ଫ୍ରେଞ୍ଚ ଫ୍ରାଇସ୍ 80 ଟଙ୍କା, ଚିଲି ପଟାଟୋ 100। ସେଗୁଡ଼ା ତ ମୁଁ ଖାଏ ନାହିଁ। ମୋର ଫେଭରାଇଟ୍ ହେଉଛି କେଉଁଟା ଏଠି, ଚିକେନ୍ ଚାଉମିନ୍। ଚାଉମିନ୍ ବି ମୁଁ ଖାଏ ନାହିଁ। ମୁଁ ଖାଇଲା ଭଳିଆ ଜିନିଷ ଏଠି କିଛି ନାହିଁ। ଚିକେନ୍ କ'ଣ ତା ନାଁଟା, ସ୍ମଲ୍ ଚିକେନ୍ ମୋମୋ 80 ଟଙ୍କା। ଟିକେ ଅଧିକା ରେଟ୍ ଅଛି। ମୁଁ ଯେଉଁ ଏରିଆରେ ରହୁଛି, ସେ ଏରିଆରେ ଚିକେନ୍ ମୋମୋ 30 ଟଙ୍କା ପ୍ଲେଟ୍ ଜଷ୍ଟ, ଏଠି 80 ଟଙ୍କା। ଭାଇ, 50 ଟଙ୍କା ଡିଫରେଣ୍ଟ, କ'ଣ କହିବ। ତ ଚାଲ, ପୁଣି ଯେଉଁଟା ଆସିଥିଲେ ସେଠି ଯାଇକି ପଳେଇବା। ଦେଖନ୍ତୁ, ମାଉସୀ ଆମର ଆସୁଛନ୍ତି କ'ଣ ଗୋଟେ ଧରିକି। ସେଇଟା ଦେଖନ୍ତୁ, ପଥରଟା, ପାହାଡ଼ଟା, ପାହାଡ଼ ପଥରଟା, ପଥର ଉପରେ ସିମେଣ୍ଟ ଢଳେଇ କରିକି ତା ଉପରେ ସବୁ ଗାଁ ବସେଇକି ରଖିଛନ୍ତି। ଉପରେ ପୁରା ଟୋଟାଲ ଗୋଟେ ଗାଁଟା ଅଛି। ମଜା ମଜା ମଜା। ସିଟି ଏରିଆରେ ପବ୍ଲିକମାନଙ୍କ ସହିତ କଥା ହେଇ ହୁଏ ନାହିଁ। କ'ଣ ପାଇଁ ନା ଏଠି ସବୁ ଲୋକ କାମ କାମ ହେଇକି ସବୁ ଇରିଟେଟ୍ ହେଇକି ଥାନ୍ତି ନା, ତ କଥା କଥାକୁ ରାଗି ଯାଆନ୍ତି। ସେଥିପାଇଁ ସିଟି ଏରିଆରେ କେହି କାହାରି ସହିତ କଥା ହୁଅନ୍ତି ନାହିଁ। ସବୁ ଦେଖିପାରୁଥିବେ, ସବୁ ଯେଝା ଯେଝା କାମରେ ସବୁ ଲାଗିଯିବେ, କେହି କାହାରି ସହିତ କଥା ହେବେ ନାହିଁ, ସବୁ ନିଜ ନିଜ କାମରେ ପଳେଇବେ। ଆଉ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଅଛି। ଏଇଟା ହେଲା ସେ ମଲ୍ଟା। ତ ଚାଲ ଟିକେ ମଲ୍ ଭିତରେ ବୁଲିବା, ଟିକେ ମଲ୍ଟା କେମିତି ଅଛି ଟିକେ ଦେଖିବା। ଆଉ ଟିକେ ଲୋକ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛନ୍ତି। ସବୁ ମୁଁ ଲାଷ୍ଟ ଭିଡ଼ିଓରେ କହୁଥିଲି ନା, ୟାର ତଳେ ଅଛି 3-4 ମହଲା ବୋଲି। ରୁହନ୍ତୁ, ମୁଁ ଦେଖାଉଛି। କୋଉଠି ଗୋଟେ ରାସ୍ତା ଅଛି ତଳକୁ ଯିବା ପାଇଁ, ତ ଆଗ ସେ ରାସ୍ତାଟା ଖୋଜିବା, ତାପରେ ଦେଖିବା। ଭାଇ ସାହେବ, ଦେଖିପାରୁଥିବେ, ଏଇଟା ହେଉଛି ସେ ମଲ୍। ଭିଡ଼ିଓରେ କହୁଥିଲି ନା, ମଲ୍ଟା ବହୁତ ବଡ଼ ଅଛି ଆଉ ଗ୍ରାଉଣ୍ଡ ଫ୍ଲୋର୍, ଗ୍ରାଉଣ୍ଡ ମିନିମମ୍ 3-4 ମହଲା ତଳେ ଅଛି ବୋଲି। ତ ମୁଁ ଏବେ ପହଞ୍ଚି ଯାଇଛି ପୁରା ତଳକୁ। ଆଉ ଦେଖନ୍ତୁ ତଳୁ ମଲ୍ଟା କେଉଁ ଟାଇପ୍ର ଲାଗୁଛି ଭାଇ। ପୁରା ଉପରେ ଯାଏଁ ଦେଖନ୍ତୁ ଟିକେ, ସାଇଡ଼୍ ଦେଖନ୍ତୁ। 1, 2, 3, 4, 5, 6, 7, 8, 9, ଚାରି। ମୋଠୁ ଉପରେ ଚାରି ମହଲା ଉପରେ ଯାଇକି ରାସ୍ତା ଅଛି, ଚାରି ମହଲା ତଳକୁ ମୁଁ ଅଛି, ମାନେ ଗ୍ରାଉଣ୍ଡ ଚାରି ମହଲା ତଳେ ଅଛି। -4ରେ ମୁଁ ଅଛି ଏବେ। -4 ଉପର, +4 ଉପରକୁ ରୋଡ଼ ଅଛି। ଦେଖିପାରୁଥିବେ, ଏଠି ବି ଦୋକାନ ବଜାର ସବୁ ଅଛି। ମାନେ ଯୁଆଡ଼େ ଗଲେ ବି ଦୋକାନ ବଜାର ମିଳିଯିବ। ଦେଖିପାରୁଥିବେ, ସେ ଭିତରେ ଭିତରେ ଆହୁରି ଅଛି।
ତ ସେପଟେ ଯିବାନି, ଏତେ ଉପରକୁ ଚଢ଼ିଲା ବେଳକୁ ମୋର ପୁରା ବ୍ୟାଣ୍ଡ ବାଜିଯିବ। ଦେଖିପାରୁଥିବେ, ପୁରା ସିଢ଼ି ପୁରା ରାଉଣ୍ଡ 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 ହେଇକି ପୁରା ଉପର ଯାଏଁ ଯାଇଛି, ଦେଖିପାରୁଥିବେ ଟପ୍। ଆଉ ମୋତେ ଏବେ ପୁରା ରାଉଣ୍ଡ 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 ହେଇକି ଉପରକୁ ଯିବା ପାଇଁ ପଡ଼ିବ ଭାଇ। କମ୍ ସେ କମ୍ ଚାରି ମହଲା ଚଢ଼ିବା ପାଇଁ ପଡ଼ିବ ସିଢ଼ି। ଦେଖିପାରୁଥିବେ, ପ୍ରତ୍ୟେକ ଫ୍ଲୋରରେ ଛୋଟ ଛୋଟ ଗଳି ଅଛି, ତା ସହିତ କପଡ଼ା ଦୋକାନ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ଲୋକେସନ୍ ଗୋଟେକୁ ନେଇକି। See you soon.